ମାଲକାନଗିରି ସ୍ଥିତି ଫେରୁଛି ଶାନ୍ତି, ଧୀରେ ଧୀରେ ସ୍ୱାଭାବିକ ହେଉଛି। ଏମ୍ଭି 26 ଗାଁର ଜନଜୀବନ ପରିସ୍ଥିତି ନିୟନ୍ତ୍ରଣାଧୀନ। ଏବେ ବି ସୁରକ୍ଷା ବଳୟରେ ଗାଁ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ମାଲକାନଗିରିର ରିପୋର୍ଟ। 2027ରୁ ଦେଶବ୍ୟାପୀ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ପ୍ରସ୍ତୁତ ହେବ ଘର ତାଲିକା। କେନ୍ଦ୍ର IT ମନ୍ତ୍ରୀଙ୍କ ସୂଚନା। ନିୟୋଜିତ ହେବେ 30 ଲକ୍ଷ କ୍ଷେତ୍ର ଅଧିକାରୀ। ବଜେଟ୍ 11,718 କୋଟି ଟଙ୍କା ଧାର୍ଯ୍ୟ। ମାଟି ତଳୁ ବାହାରିବ ରାମୁ ହାତୀର କଙ୍କାଳ। ଚନ୍ଦକା ଜଙ୍ଗଲରେ ପହଞ୍ଚିଲା ବନ ବିଭାଗ ସହ ବିଶେଷଜ୍ଞ ଟିମ୍। ଗୋଡ଼ିବାରି ପ୍ରକୃତି ନିବାସରେ ସ୍ୱତନ୍ତ୍ର ଭାବେ ରଖାଯିବ ହାତୀର ଦେହାବଶେଷ। ସବୁଠୁ ବୟସ୍କ ବିଶାଳ ରାମୁ 2024ରେ ବିଦ୍ୟୁତ ଆଘାତରେ ଆଖି ବୁଜିଥିଲା। ହେଲା ଆଲୋଚନା, ସରିଲା ଆନ୍ଦୋଳନ। ସରକାରଙ୍କ ପକ୍ଷରୁ ଆଲୋଚନା ପରେ ଓଷ୍ଟା ଆନ୍ଦୋଳନ ସ୍ଥଗିତ। 15 ଦିନରେ ଆଲୋଚନା କରିବେ ବିଭାଗୀୟ ମନ୍ତ୍ରୀ ସଚିବ। 5 ଦଫା ଦାବି ନେଇ 3 ଦିନ ଧରି ଜାରି ଥିଲା ଧାରଣା। ଭାରତରେ ଫୁଟବଲ ସୁପରଷ୍ଟାର ଲିଓନେଲ ମେସି 3 ଦିନିଆ ଗସ୍ତରେ ଆସି କୋଲକାତାରେ ପହଞ୍ଚିଲେ। ଗ୍ରାଣ୍ଡ ଶୋ ଦେଖିବାକୁ ସାରା ଦେଶରୁ ପହଞ୍ଚିଛନ୍ତି ଫ୍ୟାନ୍। ସଲ୍ଟଲେକ୍ ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ଭିଡ଼। ଆଜି ହାଇଦ୍ରାବାଦ ଓ ପରେ ମୁମ୍ବାଇ, ଦିଲ୍ଲୀ ଯିବେ। ଗାଁ ଛକରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଗଞ୍ଜାମ କୋଦଳା ଥାନା ଫାଶୀ ଗାଁରେ ମାରପିଟ୍। ଛୁରାମାଡ଼ରେ 4 ଆହତ, ଜଣେ ଗୁରୁତର। ଛାନଭିନ ଆରମ୍ଭ କଲା ପୋଲିସ। ତୁର୍କମେନିସ୍ତାନର ସ୍ମାରକୀ ଦିବସରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭକୁଆ। 40 ମିନିଟ୍ ଅପେକ୍ଷା ପରେ ବି ଦେଖା କଲେନି ରୁଷ ରାଷ୍ଟ୍ରପତି ପୁଟିନ। ଧୈର୍ଯ୍ୟହରା ହୋଇ ଉଠି ପଳାଇଲେ ସରିଫ। ପୁଟିନଙ୍କ ସହ ଥିଲା ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ଏବଂ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ଆଜି ଉଦୟଗିରିରେ ସର୍ବନିମ୍ନ 3.1 ଡିଗ୍ରୀ ରେକର୍ଡ। ଶୀତଲହରୀ ଜାରି ରହିବା ଆଶଙ୍କାରେ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 6ରୁ 7 ଦିନ ନାହିଁ ନିସ୍ତାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।